ନମସ୍କାର ଦର୍ଶକ ବନ୍ଧୁ। ତେବେ ଚାଷୀ ଭାଇମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିଯାଇଛି। ବର୍ତ୍ତମାନ ମନରେ ଗୋଟିଏ ପ୍ରଶ୍ନ ଯେ ସିଏମ କିଶାନ ଟଙ୍କା କେବେ ମିଳିବ, କେଉଁ ଦିନ ମିଳିବ, ଯାହାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ କହିଲେ ଚଳେ, ବର୍ତ୍ତମାନ ବଡ଼ ଖବର ଆସିଯାଇଛି। ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କେଉଁ ଦିନ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତେଣୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ତାକୁ ଚିପିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଏଇଠି ଦେଖନ୍ତୁ, ଗୋଟିଏ ଖବର ଆସିଯାଇଛି, ଯେଉଁଟାକି ରହିଛି ଆପଣମାନଙ୍କର ସରକାରଙ୍କର ବଡ଼ ଘୋଷଣା, ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ କିଶାନ ଟଙ୍କା। ତେବେ ସୋମବାର ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଶାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ କିଶାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି ପାଖାପାଖି 22,000 କୋଟି ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା ଏବଂ ଯେଉଁ ଖବର ରହିଛି ଯେ ସିଏମ କିଶାନ ଟଙ୍କା, ଯେଉଁଟାକି ଲେଖାଯାଇଛି ଏଠାରେ ନ୍ୟୁଜ୍ରେ, ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ କିଶାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ କିଶାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ କିଶାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ୨୦୦୦ଟଙ୍କା ଲେଖାଏଁ ପଠାଯାଇଥିଲା। ତ ପୂର୍ବରୁ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ୨୦୦୦ଟଙ୍କା ଲେଖାଏଁ ଆସିଯାଇଥିଲା। ତ ପିଏମ କିଶାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସିଛି। ଚଳିତ ବଜେଟରେ ସିଏମ କିଶାନ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବାବଦରେ ବର୍ଷକୁ ତିନୋଟି କିସ୍ତିରେ ୨୦୦୦ଟଙ୍କା ଲେଖାଏଁ ମୋଟ ୬୦୦୦ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ୨୦୦୦ ଲେଖାଏଁ ମିଳୁଛି ୪୦୦୦ଟଙ୍କା। ପିଏମ୍ କିଷାନରେ ଆପଣମାନେ ୬୦୦୦ଟଙ୍କା ପାଉଛନ୍ତି ତିନୋଟି କିସ୍ତି ବର୍ଷକୁ ୨୦୦୦ ଲେଖାଏଁ ଏବଂ ସେଇ ଦୁଇଟି କିସ୍ତି ୨୦୦୦ ଲେଖାଏଁ ସିଏମ୍ କିଷାନରେ ୪୦୦୦ଟଙ୍କା, ଯେଉଁଟାକି ଆପଣମାନଙ୍କୁ ମିଳିବାକୁ ଯାଉଛି ଆଗାମୀ ଅକ୍ଷୟ ତୃତୀୟାରେ, ଯାହାକୁ ନେଇ ବର୍ତ୍ତମାନ ପେପରରେ ସମ୍ବାଦ ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତେବେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି। ତେବେ ଏତିକି ରହିଥିଲା ଆଜିର ଭିଡ଼ିଓର ଅପଡେଟ୍। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଦର୍ଶକ ବନ୍ଧୁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ଭିଡ଼ିଓକୁ ଚାଷୀ ଭାଇମାନଙ୍କ ସହ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ।